कोई भी डिफिकल्टी नहीं, सारा अच्छा अच्छा करता है, ठीक है, रख लीजिए। वैसे आप कहाँ से हैं? आप कहाँ से हैं? कहाँ से हो आप, कहाँ से?
मतलब घर कहाँ पे?
महाराष्ट्र।
मणिपंच।
खाने में क्या बना रहे हैं आप? खाने में क्या बना रहे हैं?
Hey guys, Jay Jagannath, welcome back to my new vlog. ତ ମୁଁ ଆପଣମାନଙ୍କର ସାଇ। ଏବେ ଆମେ ଯିବା କୁଆଡ଼େ କି ସଡ଼ନ୍ ଆମେ ବସିଥିଲୁ ଦୁଇ ଜଣ, ଆମର ମୁଣ୍ଡ ଗୋଟେ ପ୍ଲାନ୍ ଆସିଲା କି କ'ଣ କରିବା କ'ଣ କରିବା ଭାବି ଭାବି ଆମେ ଭାବିଲୁ କି ଗୋଟେ ଜାଗାକୁ ଯିବୁ। କେଉଁ ଜାଗାକୁ ଯିବୁ ନା, ସେଇଠି ଆମର ଆଖପାଖରେ ଗୋଟେ ଜାଗା ଅଛି, ବ୍ରିଜ୍ ତଳେ କିଛି ଲୋକ ରହୁଛନ୍ତି, ବହୁତ ଅସୁବିଧାରେ ଚଳୁଛନ୍ତି। ଆମେ ଡେଲି କଲେଜ ଗଲାବେଳେ ଦେଖୁଛୁ, କିନ୍ତୁ ଆମେ କିଛି କରିପାରୁନୁ। ତ ଭାବିଲୁ ଆଜି କିଛି ତାଙ୍କ ପାଇଁ କିଛି କରିବୁ। ସେଥିପାଇଁ ଭାବିକି ଆମେ ବାହାରି ଯାଉଛୁ ଏବେ। ତୁ ଆଡ଼େ ବୁଲେଇ ଦେଖେ, ତୁ କିଏ? ତୁ ଆଡ଼େ ବୁଲେଇ ଦେ, କିଏ?
ମୁଁ ରୋହନ, ଆଉ କିଏ?
ତୁ ରୋହନ। ଧରିଛୁ କ'ଣ?
ଧରିଛି ସବୁ ଯାହା ଆମେ ଦେବା ପାଇଁ ଯାଉଛୁ ସେ ସବୁ।
ତ ତାକୁ ନେଲୁ, ପ୍ଲସ୍ କିଛି ଖାଦ୍ୟ ବି ନେଇକି ଯିବୁ ତାଙ୍କୁ ଦେବା ପାଇଁ। ତ ଆପଣମାନେ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ, ଦେଖିବେ ଆମେ କ'ଣ କରୁଛୁ କ'ଣ ନାହିଁ।
ଆଉ ବାକି ରହିଲା ଗାଇସ୍ ଗୋଟେ କଥା, କିଛି ଫେମ୍ କମାଇବା ପାଇଁ ଆମେ ଏସବୁ କାମ କରୁନୁ। ବାକି ଯାହା ଥିଲା ଆମେ ଏମିତିରେ ବି ଆଜି ଯାଇ ଦେଇଥାନ୍ତୁ। ବାକି ଭାବିଲୁ ଗୋଟେ ଭିଡ଼ିଓ ବନେଇଦେଲେ କି କ'ଣ କଲେ ଲୋକମାନେ ଜାଣିବେ କିଛି ଆଉ ଇନ୍ସପାୟାର ହେଇ ସେମାନେ ବି କାହାକୁ ହେଲ୍ପ କରିବେ, କ'ଣ କରିବେ। ଆଉ ଯିଏ ଜୀବନରେ କିଛି କରିପାରିବେନି, ସେମାନେ ଲୋକ ଜଜ୍ କରିବେ, ଏମାନେ ଭିଡ଼ିଓ ପାଇଁ ଏମିତି କରୁଛନ୍ତି, ସେମିତି କରୁଛନ୍ତି। ବାକି ସେସବୁ ଆମେ କିଛି ଧ୍ୟାନ ନେବୁନି, ଆପଣ ସପୋର୍ଟ ଦରକାର, ବାକି ଏତିକି।
ଆମେ ଗାଇସ୍, ଆମର ରେଡ଼ି ହେଇଗଲା। କ'ଣ କ'ଣ ଯିବ? 1, 2, 3, 4, ପ୍ଲସ୍ 1, 2, 3, 4, ଏତିକି ଆମେ ନେବୁ। ଏ ସେ ସୁ, ମୋର ଦୁଇଟା ସୁ ଅଛି, ଗୋଟେ ସୁ ଦେଇଦେବା କି?
ଯାହା ଦେଇପାରିଲୁ, ଯାହା ଦେଇପାରିଲୁ।
ତ ଆମେ ବାହାରି ଯାଉଛୁ ଆମ ରାସ୍ତା ପଥରେ। ଦୁଇ ଜଣ ଯାଉଛୁ। ମୁଁ ଯିବି କାମ ସାରିଦେଇକି ମୁଁ ରିଟର୍ଣ୍ଣ ଆସିବି ରୁମ୍କୁ। ବାବୁ ଯିବେ ପଢ଼େଇବା ପାଇଁ ତାଙ୍କ ଷ୍ଟୁଡେଣ୍ଟକୁ, ଟ୍ୟୁସନ୍ ଟିଚର୍। ଗାଇଜ୍, ଆମେ ଯାଉଥିଲୁ ଦେବା ପାଇଁ, ପୁଣି ଆକ୍ଚୁଆଲି ମନେ ପଡ଼ିଲା ଆଉ ଗୋଟେ କଥା, ମୋର ଦୁଇଟା କମଳ ଅଛି। ଦୁଇଟା କମଳ ତ ମୁଁ ଘୋଡ଼େଇ ହେବିନି, ଗୋଟେ କମଳ ଦେଇଦେବି। ସେଥିପାଇଁ ଆଉ ଥରେ ଯାଉ ଯାଉ ରିଟର୍ଣ୍ଣ ହେଲି ଆଉ ଥରେ। ସେ ଅଛି ସେପଟେ। ସେ ଆକ୍ଚୁଆଲି ତାକୁ କହିଲି କି ଦୋକାନ ଯାଇକି କିଣାକିଣି କରିବା ପାଇଁ। ମୁଁ ତ ଯାଉଛି, ଆସୁ ସାଙ୍ଗ ହେଇକି ଯିବୁ କିଣାକିଣି କରିବା ପାଇଁ। ଆଉ ଟିକେ ଗାଇଜ୍ ସପୋର୍ଟ କରନ୍ତୁ, ଯେମିତିକି ଏଇ ମାଇଣ୍ଡସେଟ୍ଟା ମୋର ଆଉ ଟିକେ ବଢ଼ୁ। ମାନେ ମୁଁ ଦୁଇଟା ଅଛି ବୋଲି ଦେଇପାରୁଛି ସେମିତି ନାହିଁ, ମୋର କିଣିକି ଦେଇପାରିବି ସେମିତି ମାଇଣ୍ଡସେଟ୍ ମୋର। ମାନେ ଏତିକି ସପୋର୍ଟ କରନ୍ତୁ ଯେତିକି ଏଟା ମୁଁ କରିପାରିବି। ଗାଇସ୍, ନେଇକି ଆସିଗଲି ମୁଁ। ଯାଇକି ଆସିବା ବହୁତ ମାନେ ଧଇଁ ସଇଁ ଲାଗିଯାଉଛି। ଗାଇସ୍, ମୁଁ ଏତେଟା ଭିଡ଼ିଓ ବନେଇଲିଣି, ପ୍ରାୟ ଭିଡ଼ିଓ 100 ବି ଟପୁନି। ଟିକେ ସପୋର୍ଟ ତ କର। ଡଗେଶ ଭାଇ, ଡଗେଶ ଭାଇ, ଇଏ ତା ଭାଇ। ଏ ନେ, ଏଟା ତା ଭିତରେ ପୁରେଇ ଦେ, ତା ଭିତରେ ପୁରେଇ ଦେ।
ପୁରୁଣ।
କ'ଣ ଭାଇମାନଙ୍କ ସହିତ କ'ଣ କଥାବାର୍ତ୍ତା ହେଉଥିଲୁ କି?
ସେମାନେ ବାପା ଖୋଜୁଥିଲେ, ବାପା ଆଇଲା।
ସେ ହଉ।
ଏ ଦୋକାନ ନେଇଯିବା।
ହଁ, ଏ ଦୋକାନ ନେଇଯିବା। ସେଇଠି ଗୋଟେ ଦୋକାନ ଅଛି, ସେଇଠୁ ନେଇଯିବୁ ଆଉ।
କହିନି ଖାଇବୁ ତୁ? ମନା କରିଛୁ ତୋ ବୋଉ ମନା
ଥାଉ, ନହେଲେ ଥାଉ, ଦିଅନି। ଥଣ୍ଡା ଦେଇଦିଅ।
ଥଣ୍ଡା ପିନା କଣ? ମନା କଲି ଥଣ୍ଡା ପିଇବୁନି, ତୋ ପେଲି ହଉଛୁ ଥଣ୍ଡାକୁ। ମୁଁ ତତେ ମନା କଲି ଥଣ୍ଡା ପିଇନା ବୋଲିକି। ଦିନେ ଚକୋଲେଟ୍ ଗୋଟେ ଖା।
50 50 ବିସ୍କିଟ୍ 10ଟା ଦେଇଦେବେ।
5 ଟଙ୍କା 10 ଟଙ୍କା।
5 ଟଙ୍କା 10 ଦେଇଦେବେ।
ଯେତିକି ଯାହା ଆମ ଔକାତ, ଆଉ କ'ଣ କରିବା?
ସେ ଟିକେ ସପୋର୍ଟ କଲେ ସିନା ଆମେ ଏକ୍ସଟ୍ରାଟା କିଛି କରିପାରିବା। ଆମ ମାଇଣ୍ଡ ସେଟ୍ଟା ବଢ଼ିବା ଦରକାର।
ଏଟା ସବୁ ସେକେଣ୍ଡ ଇୟର ନା?
ନାଇଁ, ଥାର୍ଡ଼ ଇୟର୍।
ଥାର୍ଡ଼ ଇୟର।
ଚାଲିଛି।
ତମ ସରିବ ଏରୋନେଟିକ୍ ନା?
ଏଇଟା ଲାଷ୍ଟ।
କ'ଣ ଟିକେ କରୁଛୁ?
ନାଇଁ, ଏଇଟା ବ୍ଲଗିଂ, ବ୍ଲଗ୍ କରୁଛି।
ମୁଁ ପାଖାପାଖି ଘର।
ଘର ବଙ୍ଗାଳୀ ପୁଅଟା ଅଛି, ମୋଟା ହେଇକି ଡୁମା ହେଇକି।
ହଁ।
କହୁଥିଲେ ଯେ ମୁଁ ଦୁଇ ଜଣଙ୍କୁ କହିଛି, କାହିଁକି କହିନାହାନ୍ତି ମୋତେ, କହିଲେ କହିବି।
ଆମେ ନେଇ ଆସିଲୁ 50-50 ଟୋଟାଲ୍। ଆକ୍ଚୁଆଲି ଗୋଟେ ପ୍ୟାକେଟ୍ 12 ପିସ୍ ରହୁଛି, ତ କାହିଁକି 10ଟା ଆଣିକି ନା କରିବୁ, 12ଟା ନେଇ ଆସିବୁ। ଆରେ ହୁଁ।
ହଁ ହୁଁ ଏ।
ତ ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ସେ ଜାଗାରେ ସେମାନେ ରହୁଛନ୍ତି। ମୁଁ ଦେଖାଉଛି ଏଇ ଯେଉଁ ଘର, ମାନେ ଛୋଟ ପିଲା ଆଗରୁ, ମୁଁ ମୋ କଥା କହୁଛି, ଯେତେବେଳେ ମୁଁ କୁନି ବାବା ଥିଲି, ଏଇଭଳିଆ ପଲ୍ଲା କରିକି ରାତିରେ ମାନେ ସେଇଠି ଶୋଉଥିଲି, ଲୁଡ଼ୁ ଖେଳୁଥିଲି, ଖାଉଥିଲି, ତା ଭିତରେ ସବୁ ମୋର ଚାଲିଥିଲା। ଏବେ ଏମାନେ ସେଇ ଟାପୁ ଟାଙ୍ଗିକି, ଟାପୁ ନା କ'ଣ କୁହନ୍ତି ତାକୁ?
ତମ୍ବୁ।
ତମ୍ବୁ ଟାଙ୍ଗିକି ରହୁଛନ୍ତି।
ନାହାନ୍ତି ବୋଧେ କିଏ।
ନାଇଁ, ଶୋଇଛନ୍ତି ଏଇଠି ଜଣେ। ତ ଫାଷ୍ଟ ତାଙ୍କ ପରମିସନ୍ ନେବା, ତାପରେ ଭିଡ଼ିଓ ବନେଇବା, ନହେଲେ ଏସବୁ ଠିକ୍ କଥା ନୁହେଁ ନା। ଏ कंबल भी दे देना।
ଛୋଟ ଛୁଆଟା ଅଛନ୍ତି। लीजिए आप।
दे दे मेरे को दे, मेरे को दे, मैं करता हूँ। तो क्या हुआ कि वो अंकल तबीयत बहुत, अंकल ଦେହ ବହୁତ ଖରାପ ଅଛି ନା, ସେ କଥା ହେଇପାରୁନାହାନ୍ତି ନା, ତ ସେଥିପାଇଁ ଆମେ ଆସିଥିଲୁ, ତାଙ୍କ ସହିତ କଥା ହେଇହେଲାନି, ତ ଆଣ୍ଟିଙ୍କ ସହିତ ଟିକେ କଥା ହେଇଯିବା।
कितने लोग रहते हैं? रात को आएंगे, अभी काम पे गए हैं। ठीक है, तो यहाँ तो ठंड बहुत ज़्यादा लग रहा होगा।
तो कंबल वम्बल है ना आपके पास?
तो हम लोगों ने कुछ ला दिए हैं, वो आपस में लेके खा लीजिए। हम लोग तो स्टूडेंट लोग हैं, हमारे पास जितना हो सकता है हम लोग किए हैं आपके लिए। बाकी कपड़ा थोड़ा लाए हैं, जिसको जो फिट आएगा वो रख लेना आप लोग, ठीक है?
ये कपड़ा भी है ना वो? निकाल के दे दीजिए।
मैं निकाल के दे दीजिए। अच्छा है, कोई भी डिफिकल्टी नहीं, सारा अच्छा अच्छा कपड़ा है, ठीक है, रख लीजिए। वैसे आप कहाँ से हो? आप कहाँ से हो आप कहाँ से?
मतलब घर कहाँ पे है?
महाराष्ट्र।
मणिपंच।
खाने में क्या बना रहे हैं आप? खाने में क्या बना रहे हैं? ठीक है।
ओ, चिकन का छाल।
अच्छा है, आप कंटिन्यू कीजिए, हम लोग चलते हैं, ठीक है?
भाई, आश्रम वाले तो नहीं है?
नहीं, हम कोई नहीं, हम सिर्फ स्टूडेंट है अंकल।
देखो भाई, तुम मेरे से छोटे हैं।
हाँ अंकल, हम आपसे बहुत छोटे हैं, ये बात नहीं है कि
मैं क्या बोल रहा हूँ, आश्रम वाले होंगे, हमको बहुत ये होता, दिक्कत हो जाता है।
नहीं, आश्रम वाले नहीं है, हम लोग स्टूडेंट हैं, यहाँ पे पढ़ाई करते हैं हम लोग।
अंकल।
नहीं, वैसा है, हमारा बाल बच्चा बिजनेस करने जाते हैं, हाँ, उसको तकलीफ देते हैं करके हम ज़्यादा।
नहीं अंकल, वो बात नहीं है, हम यहीं पे पढ़ते हैं, इंजीनियर कर रहे हैं।
हाँ।
तो आपको दिल्ली कॉलेज जाते हुए आपको देखते हैं हम, तो हमको बुरा लगता है ना, इसलिए कंबल का।
नहीं, आश्रम वाले होंगे तो सही सही बोल लेना।
नहीं अंकल।
तुम्हारा दिल आश्रम वाले।
नहीं, हम कसम से बोल रहे हैं, हम आश्रम
आश्रम वाले नहीं। आश्रम वाले से क्या दिक्कत है?
वो गाड़ी लाते हैं, पकड़ के लेके जाते हैं, आश्रम में डाल देते हैं।
नहीं अंकल, वो
हमारा पूरा बिजनेस ये हो जाता है। हम आए हैं खंडे से आए हैं ना, खंडेगिरी।
हाँ।
खंडेगिरी के मेले के वास्ते आए हैं। सही सही बोलने का, सही सही चलने का।
हाँ, वो तो सही बात है।
अभी पेन बिक्री करते हैं, फूल गुलाब का बिक्री करते हैं, बैलून बिक्री करते हैं और स्टेशनरी सामान बिक्री करते हैं।
क्या धंधा, कुछ प्राइवेट है?
औरत लोगों का जो जो पहनता है झुमका झुमका सब बिक्री करते हैं हम लोग।
तो आप लोग मतलब बाहर से आए हो यहाँ पे बिजनेस करने के लिए, ये आश्रम वाले पता चलता है तो वो लोग उठा के बहुत दिक्कत है।
उठा के लेके जाते हैं। माल वूल सब हमारा ये फोड़ तोड़ कर देते हैं।
नहीं नहीं नहीं।
बॉम्बे सगर जा सकते, वो लोग उनको कुछ नहीं करते। महाराष्ट्र में महाराष्ट्र वाले आ सकते, इधर के लोग उधर भी जा सकते हैं। पेट के लिए सबको रुचि है।
जो भी हो तो एक करना पड़ेगा ना, कुछ नहीं तो खाना कैसे मतलब?
अरे, इधर का मेला उधर, उधर का मेला उधर, तो करना ही पड़ेगा। हाँ।
अंकल, इसको लेने से?
मतलब इसे खाना या सिर्फ रखना है?
नहीं, खाली जेब में रखने का।
जेब में रखना है।
कुछ नहीं करने का, जेब में रखने का। कितना दिक्कत के काम रहो तुम्हारा, इतना काम तुम्हारा भाग जाए। खाली शनिचर के दिन, आज शनि है ना, आज के दिन आना तुम्हारे मेरे पास। ये खाली थोड़ा थोड़ा दूंगा ना तुमको दोनों को, तुम्हारा जो भी काम नहीं रहेगा, दिक्कत में चलेगा, वो काम मैं बना के दूंगा।
तो हमको भी एक दे दीजिए ना दोनों का। ट्यूशन हम ଯାଉଛୁ ରୁମ୍ ହେଲା।
ଯାଉଛି ଯେ ଏରିଆ ଲୋକେସନ୍ ଫୋକେସନ୍ କହିବୁନି, ସେ ଯାହା ଯାହା ତାଙ୍କୁ ପ୍ରୋବ୍ଲେମ୍ ହେବ କହିଲେ ସେ ପ୍ରୋବ୍ଲେମଟା କହିଦେବା, ସବୁ ଏକ୍ସପୋଜ୍ କରିବା କିଛି ଦରକାର ନାହିଁ।
ହଁ, ଯାଉଛି ଆଁ?
ହଉ, ଯାଉଛି।
ଗାଇସ୍, ଏବେ ମୁଁ ଯାଉଛି ରୁମ୍। ମୋର ଆଉ କିଛି କାମ ନାହିଁ ବାହାରେ, ଯାହା କାମ ଥିଲା ସରିଲା ସବୁ କିଛି। ଏଇଟା ମୁଁ କରିବି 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 ବୋଲି କେବେଠୁ ଭାବିଲିଣି, କିନ୍ତୁ କରିପାରୁନଥିଲି। ତ ଏବେ ଯାଉଛି ରୁମ୍। ରୁମ୍ ଗଲେ ଆମେ କଥା ହେବା। କଥା ହେବା କ'ଣ, ମୁଁ ଏଇଠି କହିଦେବି କ'ଣ କ'ଣ ତାଙ୍କର ପ୍ରୋବ୍ଲେମ୍। ସେମାନେ ଏତେ ଭୟରେ ଅଛନ୍ତି ଆକ୍ଚୁଆଲି। ଦେଖନ୍ତୁ କେତେ ଲୋକ, କେତେ ଲୋକ, ସମସ୍ତେ ଲୋକ ଦେଖୁଛନ୍ତି। ଦେଖନ୍ତୁ ଭାଇ, ଦେଖନ୍ତୁ, କିଛି ନାହିଁ। ମୋତେ ବ୍ଲଗ୍ କରିବାର ଅଛି, ବ୍ଲଗ୍ ବନେଇବାର ଅଛି, ଯାହା ବି ହେବାର ଅଛି ହେଇଯାଉ, କିନ୍ତୁ ମୁଁ ବ୍ଲଗ୍ ବନେଇବି ଆଉ ପୋଷ୍ଟ ବି କରିବି, ଏନି ହାଉ କରିବି। ସୋ ଗାଇଜ୍, ଏବେ ମୁଁ କହିଥିଲି କି ତାକୁ ଛାଡ଼ି ଦେଇକି ମୁଁ ଆସିଲି ରୁମ୍, କିନ୍ତୁ ମୁଁ ଆସିନଥିଲି, କାହିଁକିନା ଏକା ସେ କ'ଣ କରିବି, ଭଲ ଲାଗିବନି। ସେଥିପାଇଁ ମୁଁ ପଳେଇଥିଲି ଟିକେ ବୁଲିବା ପାଇଁ। ବୁଲାବୁଲି ସାରି ଏବେ ଜଷ୍ଟ ସିଏ ଆସିଲା। ସେ ସେପଟେ ଗୋଡ଼ ଧୋଉଛି ଆଉ ମୁଁ ଏପଟେ ବ୍ଲଗ୍ ବନଉଛି। ତ କ'ଣ ହେଲା କ'ଣ ନାହିଁ ସବୁ ସେ କହିବ, ମୁଁ କହିବିନି। ସେ କହୁ, ମୁଁ ତାକୁ କହୁ, ମୁଁ ଚାହୁଁଛି କି ତାକୁ ଚାନ୍ସ ଦିଏ, ସେ କହୁ। କହିଲେ ହିଁ ସେ ଯଦି ଆଗକୁ ଗୋଟେ ବ୍ଲଗର ବନେଇବ। ମୁଁ କହିବିନି, ମୋ ଛୁଆ କହିବେ, ମୋ ଛୁଆ ବଡ଼, ମୋତେ ମୋର ବଡ଼ ହେବା ଦରକାର ନାହିଁ।
ତ ଛୋଟ ଛୋଟ।
ଠିକ୍ ଅଛି ଗାଇଜ୍, ସରି। ହଁ ଗାଇଜ୍, ଆମେ ଯେତେବେଳେ ଯାଇଥିଲୁ ଆଜି 4ଟା ବେଳେ ଯେଉଁ ଜାଗାକୁ, ଆମେ ତିନି ଜଣ ବସି ଯାଇଛୁ, ଏବେ ଡିସ୍କସ୍ କରୁଛୁ ସେ ବିଷୟରେ। ଆପଣ ବି ରୁହନ୍ତୁ, ଆପଣ ବି ଜାଣିବା ଦରକାର କି କାହିଁକି ସେମାନେ ଡରୁଛନ୍ତି। ତ ଭାଇ, ଆଜି ଆମେ ଯାଇଥିଲୁ ସେ ଜାଗାକୁ, ସେ ଲୋକ ବହୁତ ଡରିକି ଅଛନ୍ତି।
କୋଉମାନେ?
ଯେଉଁ ଆମେ କଲେଜ ଗଲା ବେଳକୁ ବ୍ରିଜ୍ ତଳେ ଯେଉଁ ଲୋକ ନାହାନ୍ତି,
ଆମେ ଯୋଉ ଯାଇଥିଲୁ ତ।
ହଁ ହଁ
ତାଙ୍କ ପାଖକୁ ଆଜି ଆମେ ଯାଇଥିଲୁ। ତାଙ୍କ ସହିତ କଥାବାର୍ତ୍ତା କରିଥିଲୁ। ତ ସେ ବହୁତ ଡରିଗଲା, ମୁଁ ଦେଖିକି ତ ଡରିଗଲି ପୁରା।
ହେ ଭାଇରେ!
ସେ କହିଲେ କି, ଆରେ ମଜାକ ନାହିଁ, ସତରେ। ସେ କହିଲେ କି କାଳେ ତୁ କରନ୍ତୁ, ତୁ କହ।
ଆରେ, ଆମେ ସେଠି ଗଲୁ ଫାଷ୍ଟ, ଆମେ ସେଠି ଲୋକେସନ୍ ତ ଆପଣ ଦେଖିବେ, ଆଗକୁ ଗଲେ ବ୍ଲଗ୍ରେ ଦେଖିବେ କେମିତି କ'ଣ ଅଛି। ସେମାନେ କହିଲେ ଯେ ଆପଣ ଫାଷ୍ଟ ଆମକୁ ପଚାରିଲେ, ତୁମକୁ ଆଶ୍ରମରୁ ଆସିଛ ନା ନାହିଁ? ଆମେ ଭାବିଲୁ ଆଶ୍ରମ ଲୋକ ଆସିକି କ'ଣ ଏକ୍ସଟ୍ରା କିଛି କରୁଥିବେ, ଆମେ ଯେତିକି କଲୁ ତାଠୁ କିଛି ବେଟର୍ କରିବେ କ'ଣ। ସେ ଆମେ କହିଲୁ ନା, ଆମେ ଆଶ୍ରମରୁ ନାହିଁ, ଆମେ ଷ୍ଟୁଡେଣ୍ଟ। ତ ସେ କହିଲେ କି ଆଶ୍ରମ ବାଲା, ଆଶ୍ରମରୁ ହେଇଥିଲେ ଆପଣ ପଳାନ୍ତୁ, ହାତ ଯୋଡ଼ି କ୍ଷମା ମାଗୁଛୁ, ଏମିତି କହିଲେ। ଆମେ କହିଲୁ ଆଶ୍ରମ ବାଲା ହେଇଥିଲେ କ'ଣ ଏକ୍ସଟ୍ରା ଏମିତି ହୁଏ? ସେ କହିଲେ କି ଆମକୁ ଆସିକି ଉଠେଇକି ନେଇ, ଗାଡ଼ିରେ ଉଠେଇକି ନେଇ ପଳାନ୍ତି ଆଉ ନେଇକି ଜେଲରେ ରଖିଦିଅନ୍ତି। ତ ମୋତେ ସତ ଲାଗିଲାନି, ବାକି ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ କହିଲେ ଆଶ୍ରମ ବାଲା ହେଇଥିଲେ ବାବା ଆମକୁ କ୍ଷମା କରିଦିଅ, ଆମେ ତୁମଠୁ କିଛି ରଖିବୁନି, କିଛି ଦରକାର ନାହିଁ, ତୁମେ ଯାଅ ଭାରି। ଆମେ ଏଠି ଅଲଗା ରାଜ୍ୟରୁ ଆସିଛୁ, ଆସିକି ଆମେ ଏଠି ବିଜନେସ୍ କରିବା ପାଇଁ ଆସିଛୁ। ବିଜନେସ୍ରେ ବି ସେମାନେ ଏଇ ଯେଉଁ ଜିନିଷ ଖେଳଣା ବିକା ବିକି ଏସବୁ କାମ ପାଇଁ ସେମାନେ ଆସିଛନ୍ତି। ସେମାନଙ୍କର ଛୁଆ ସମସ୍ତେ ଯାଇକି ବାହାରେ କାମ କରୁଛନ୍ତି। ତ ବୁଢ଼ା ବୁଢ଼ୀ ଦୁଇ ଜଣ ଥିଲେ, ତ ବୟସ୍କ ଲୋକ, ତ ସେ ତାଙ୍କ ଏକ୍ସପିରିଏନ୍ସରୁ କହିଲେ ଆମ କଥା କେଉଁଠି ବି କହିବେନି।
ସେ ମାଉସୀଙ୍କ ରୋଗଟା ବି କହିଦେ।
ତାଙ୍କୁ ଟିଭି ରୋଗ କାହାକୁ ହେଇଛି, ଥଣ୍ଡା ହେଇଛି, ଫିର୍ ବି ସେମାନେ ଏତେ ଥଣ୍ଡାରେ ବାହାରେ ରହୁଛନ୍ତି। ବହୁତ ଦୁଃଖ ଲାଗିଲା। ବାକି ଆମେ ଆଉ କ'ଣ କରିପାରିବୁ? ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେତିକି କଲୁ। ଆଉ ସେମାନେ କହିଛନ୍ତି ଆମ କଥା ଯେମିତି ମାନେ ପଲିଟିସିଆନ୍ ପାଖକୁ ନ ଯାଉ, ସେମାନେ ଜାଣିଲେ ବିଜେରେ ଆସିକି ତାଙ୍କୁ ନେଇଯିବେ। ସେଥିପାଇଁ ଆମେ ସେ ଜାଗାରେ ରିଭିଲ୍ କରୁନୁ, ଖାଲି ତାଙ୍କ ରିଭ୍ୟୁ ଦେବୁ।
ତ ସରିଲା, ଏତିକି ଥିଲା ଦୁଃଖ। ତ ମୁଁ ଜଣଉଛି, ମୁଁ ମାନେ ମୁଁ କହିବା କଥା କି ଏଇଟା କି ଦୟାକରି ଆଶ୍ରମ ବାଲା ମାନେ ଏମିତି କରନ୍ତୁନି। ଯଦି ନେଉଛନ୍ତି ତାଙ୍କୁ ପ୍ରପର୍ କେୟାର ନିଅନ୍ତୁ, ପ୍ରପର୍ ଖାଇବା ଦିଅନ୍ତୁ, ସବୁ କିଛି କରନ୍ତୁ। କିନ୍ତୁ ତାଙ୍କୁ ନେଇକି ଜେଲରେ ଛାଡ଼ିଦେବା, କାମ କରାଇବା, ବାଡ଼େଇବା, ଏସବୁ କାମ କରନ୍ତୁ ନାହିଁ ପ୍ଲିଜ୍। ଆମ ତରଫରୁ ଗୋଟେ ଛୋଟିଆ ମେସେଜ୍ ଆଶ୍ରମବାଲାଙ୍କ ପାଇଁ। ହୁଏତ ଏ ଭିଡ଼ିଓ ମାଧ୍ୟମରେ ଆଶ୍ରମବାଲାଙ୍କର ମନ ଚେଞ୍ଜ ହେଇଥାଇପାରେ। ବାକି ଆମେ ତ ଆମ ଲେବୁଲ୍ ଅନୁଯାୟୀ ଆମେ ଯେତିକି କରିବା କଥା ଆମେ ଆଜି କରିଛୁ। ଆଉ ଆପଣ ସେଇ ଟାଇପ୍ର ସପୋର୍ଟ କଲେ ଆମର ମାଇଣ୍ଡ ସେଟ୍ ଆହୁରି ଆଗକୁ ବଢ଼ିବ ଆଉ ଆମେ ଯେଉଁ ଲେବୁଲ୍ ଆଜି ଯାହା କଲୁ, ତାଠୁ ଅଧିକା କିଛି କରିକି ଦେଖେଇବୁ। ଭାଇ, ତୁ କଣ କହୁଛୁ?
ତମେ ଯାହା କରୁଛ ଠିକ କରୁଛ। ପ୍ଲିଜ ସପୋର୍ଟ କର ଆମ ଭାଇମାନଙ୍କୁ। ଆମେ ଏମିତି କିଛି ଅଜଣା ଲୋକଙ୍କର, ଅଚିହ୍ନା ଲୋକଙ୍କର ଅଚିହ୍ନା କାହାଣୀ ସବୁ ଆପଣଙ୍କ ପାଖକୁ ଆଣିବୁ, ଯୋଉଟା ଆମର ବହୁତ ବହୁତ ବଡ଼ ବଡ଼ ଯୋଉ ସିନେମା କିମ୍ବା ଟିଭିରେ ଆସିପାରୁନି, ସେ ଆମେ ସବୁ ଆପଣଙ୍କ ପାଖକୁ ପହଞ୍ଚେଇବୁ, ସେଇ ଦୁଃଖ, ସେଇ ତାଙ୍କେ ଯୋଉ ଜଞ୍ଜାଳରେ ରହୁଛନ୍ତି। ପ୍ଲିଜ ଗାଇସ୍, ଆମକୁ ସପୋର୍ଟ କରନ୍ତୁ ସେଥିପାଇଁ।
ଭାଇ, ସେ ଯେଉଁ ଜାଗାରେ ରହୁଥିଲେ, ମାନେ ଆମେ ଛୋଟବେଳେ ଯେମିତି ଗୋଟେ ପଲ୍ଲା ଟାଙ୍ଗି ମାନେ ଖେଳନ୍ତି, ସେଇ
ଖେଳନ୍ତି ଆମେ ସେଠି।
ଗୋଟେ ସ୍ଲମ୍ପ ଏରିଆ।
ବାସ୍, ସେଇଟା ସେଇ ଘରେ ସେଇ ଟାପୁ କରିକି ତା ଭିତରେ ରହୁଛନ୍ତି।
ଆଉ ଗୋଟେ
ରିଆଲିଟି ଏଇଟା ଆମ ୱାର୍ଲଡର ଏବେ ଯାହା।
ଆଉ ଗୋଟେ କଥା, ଆମେ ଆପଣମାନଙ୍କୁ ଲାଗୁଥିବ କି ଆମେ ଫେମ୍ ପାଇଁ କରୁଛୁ କି କିଛି, ତ ଆପଣମାନେ ଯାହା ଭାବିବେ ସେ ଆପଣ ମାଇଣ୍ଡ ସେଟ୍ ଆମେ ଚେଞ୍ଜ କରିପାରିବୁନି କି ଆପଣ ବି ଆମ ମାଇଣ୍ଡ ସେଟ୍ ଚେଞ୍ଜ କରିପାରିବେନି। ଆମେ ଯାହା ଭାବିଛୁ, ଆମ ମନରେ ଯାହା ଅଛି, ଆମେ ଷ୍ଟୁଡେଣ୍ଟ ହେଇକି ଏତିକି ଭାବୁଛୁ। ଆପଣ ଯାହା ହେଲେ କିଛି ବୟସ୍କ ଲୋକ ଦେଖିପାରୁଥିବେ, ଛୋଟମାନେ ଯେଉଁ ଦେଖୁଥିବେ, ସେମାନେ ବି ଆମକୁ ଯିଏ ଭାବିଲା ଆମ ଭଳିଆ ହେବା ପାଇଁ, ଆମ ଭଳିଆ ଆମେ କହୁନୁ, ବଟ୍ କିଛି ଭଲ କାମ କରନ୍ତୁ, କାହାକୁ କିଛି ହାନି ନ ପହଞ୍ଚାନ୍ତୁ। ଆଉ ଆମଠୁ ବଡ଼ ଲୋକ ଯିଏ ଦେଖୁଛନ୍ତି, ସେମାନେ ଆମକୁ ଯଦି ଜଜ୍ କରିବେ ତ ଆମେ ଆଗକୁ ବଢ଼ିପାରିବୁନି। ବାକି ସେମାନେ ଆମକୁ କିଛି ଏକ୍ସଟ୍ରା ନୂଆ ଆଇଡ଼ିଆ ଦିଅନ୍ତୁ, କ'ଣ କଲେ ଠିକ୍ ହେବ, ଆମେ କ'ଣ ଭୁଲ କରୁଛୁ, ସେଟା ଆମକୁ ଗାଇଡ଼ କରିବା ଦରକାର, ଜଜ୍ କରିବା ଦରକାର ନାହିଁ। ଆଉ ବାକି ଜଜ୍ ତ ଆମେ ପିଲାରୁ ହେଇ ହେଇ ଆସୁଛୁ। ଏବେ ବି ଯଦି ଜଜ୍ ହେବୁ ତ ଆମେ କ'ଣ ଶିଖିବୁ, କହୁନାହାନ୍ତି? ଆଉ ଆପଣ ଯଦି ଗୋଟେ କମନ୍ କଥା ଭାବୁନାହାନ୍ତି, ଇଲେକ୍ସନ୍ ଟାଇମ୍ରେ ନେତାମାନେ କ'ଣ କ'ଣ ନ କରୁଛନ୍ତି। ସେମାନେ ଦେବେ ଯାହା ବି ଯେତେ ଟଙ୍କାରେ ଦେଉଛନ୍ତି ଦିଅନ୍ତୁ, କିଛି ନାହିଁ, ସେମାନେ ଫେମ୍ ପାଇଁ କରନ୍ତି। ଲୋକମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ବାକି ଆମେ ଷ୍ଟୁଡେଣ୍ଟ ଆମକୁ କାହିଁ ସପୋର୍ଟ କରିବେନି? ସେ କଥା ଆମର ହେଉଛି ମେନ୍ ପଏଣ୍ଟ। ଆଉ କିଛି କଥା ନାହିଁ, ବାକି ଆପଣଙ୍କ ଉପରେ ସବୁ କିଛି ରହିଲା ଆଉ।
ଠିକ୍ ଅଛି ଗାଇଜ୍, ଆଜି ଭିଡ଼ିଓଟା ଦେଖିଲେ, ଦେଖିବେ ଯେତେବେଳେ, ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆମେ ଆପଣଙ୍କ ପାଖରେ ରିକ୍ୱେଷ୍ଟ କି ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଠିକ୍ ଅଛି guys, thank you, love you, good night.